ଶିବଲିଙ୍ଗ ନିର୍ମାଣ ଦେଖିବାକୁ ଯାଇଥିବା ବେଳେ ମନ୍ଦିର କାନ୍ଥ ଭୁଶୁଡ଼ି 9 ଜଣ ପିଲାଙ୍କର ମୃତ୍ୟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମଧ୍ୟପ୍ରଦେଶର ସାଗର ଜିଲ୍ଲାର ଶାହପୁରର ହରଦୌଲ ବାବା ମନ୍ଦିର ପରିସରରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ମନ୍ଦିର କାନ୍ଥ ଭୁଶୁଡ଼ି ପଡ଼ିବା ହେତୁ ଘଟଣାସ୍ଥଳରେ 9 ଜଣ ପିଲା ଚାପି ହୋଇଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲେ ହେଁ ଡକ୍ଟର 9 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଅନ୍ୟ 4 ଜଣ ପିଲା ଆହତ ହୋଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ଶାହପୁରର ହରଦୌଲ ମନ୍ଦିରରେ ଶିବଲିଙ୍ଗ ନିର୍ମାଣ ଓ ଭଗବାନ କଥାର ଆୟୋଜନ କରାଯାଇଥିଲା। ରବିବାର ଛୁଟି ଥିବା ହେତୁ ଶିବଲିଙ୍ଗ ନିର୍ମାଣ ଦେଖିବା ପାଇଁ ମନ୍ଦିର ପରିସରରେ ପିଲାଙ୍କର ଭିଡ଼ ଲାଗି ରହିଥିଲା। ଠିକ୍ ଏତିକି ବେଳେ ମନ୍ଦିରର ଗୋଟାଏ ପାର୍ଶ୍ୱ କାନ୍ଥ ଭାଙ୍ଗି ଯାଇଥିଲା। ଏହା ତଳେ ଅନେକ ପିଲା ଚାପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଜେସିବି ସାହାଯ୍ୟରେ ଧ୍ୱଂସସ୍ତୂପ ତଳୁ ପିଲାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଥିମଧ୍ୟରୁ ଡାକ୍ତର 9 ଜଣ ପିଲାଙ୍କୁ ମୃତ ଘୋଷଣା କରିଥିବା ବେଳେ ବାକି ଆହତ 4 ଜଣଙ୍କର ଚିକିତ୍ସା ଜାରି ରଖିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏହି ଘଟଣାକୁ ନେଇ ଶୋକ ବ୍ୟକ୍ତ କରିବା ସହିତ ମୃତ ପିଲାଙ୍କ ପରିବାରର ଲୋକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବା ପାଇଁ ଘୋଷଣା କରିଛନ୍ତି।